ରାଜଧାନୀବାସୀଙ୍କର ଖୁସି କେନ୍ଦ୍ରମନ୍ତ୍ରୀ ସହିପାରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 90% ଲୋକ ମାଗଣାରେ ଚିକିତ୍ସା ସେବା ପାଉଛନ୍ତି। ଲୋକମାନେ ଖୁସି ହେଉଛନ୍ତି। ମାତ୍ର ଏହାକୁ ଦେଖିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। ବିଏସ୍କେୱାଇକୁ ବନ୍ଦ କରିବାକୁ ସେ ଷଡ଼ଯନ୍ତ୍ର କରୁଛନ୍ତି। ଏମିତି ଅଭିଯୋଗ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ନ ନେଇ ସେ କହିଛନ୍ତି, କ୍ଷମତାକୁ ଆସିଲା ମାତ୍ରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବେ। ସମ୍ବଲପୁର ବୁର୍ଲାଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଜୁ ଶ୍ରମିକ ସାମ୍ମୁଖ୍ୟ କନଭେନସନରେ ଶ୍ରୀ ପାଣ୍ଡିଆନ୍ ଅଭିଯୋଗ ଆଣିଛନ୍ତି, ରାଜ୍ୟର ଏକ ନମ୍ବର ଯୋଜନା ହେଉଛି ବିଏସ୍କେୱାଇ। ରାଜ୍ୟର ଶ୍ରମିକ, ଚାଷୀ ଓ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ପ୍ରଣୟନ କରିଛନ୍ତି। ଏଥିରେ ପ୍ରତି ମାସରେ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି। 1,50,000 ପରିବାର ମାଗଣାରେ ଚିକିତ୍ସା ସେବା ପାଉଛନ୍ତି। କିନ୍ତୁ ଏହା କେନ୍ଦ୍ରମନ୍ତ୍ରୀଙ୍କର ହଜମ ହେଉନି। ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ପାଣ୍ଡିଆନ୍ କହିଛନ୍ତି, ଓଡ଼ିଶାରେ 98% କଲେଜ ପିଲାଙ୍କୁ ନୂଆ ଓ ବୃତ୍ତି ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ସଂଖ୍ୟାରେ ପିଲାଙ୍କୁ ବୃତ୍ତି ଦେବାରେ ଓଡ଼ିଶା ଭାରତବର୍ଷରେ ପ୍ରଥମ ଓ ଏକମାତ୍ର ରାଜ୍ୟ। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ଶ୍ରୀ ପ୍ରଧାନ ରାଜ୍ୟର କେତେ ପିଲାଙ୍କୁ ବୃତ୍ତି ଦେଉଛନ୍ତି? ଏହି ଯୋଜନା ମାଧ୍ୟମରେ ଶ୍ରମିକ ପରିବାରର ପିଲାମାନେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ 5ଟି ଅଧ୍ୟକ୍ଷ କହିଲେ, ଶ୍ରମିକମାନେ ହେଉଛନ୍ତି ବିକାଶର ସାରଥୀ। ନିକଟରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 100 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଏକ ଐତିହାସିକ ପଦକ୍ଷେପ। ବିଜୁବାବୁ ଏକଦା ଶ୍ରମିକଙ୍କ ସର୍ବନିମ୍ନ ପାରିଶ୍ରମିକ ଦୁଇଗୁଣା କରି ରେକର୍ଡ କରିଥିଲେ। ଏକକାଳୀନ ମଜୁରୀ 100 ଟଙ୍କା ବୃଦ୍ଧି ପଛର ଘଟଣାବଳୀ ସମ୍ପର୍କରେ ସୂଚନା ଦେଇ ପାଣ୍ଡିଆନ୍ କହିଲେ, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ହୋଇନଥିଲେ। ବ୍ୟକ୍ତିଗତ ଭାବେ ସେ ହସ୍ତକ୍ଷେପ କରି ଏକକାଳୀନ 100 ଟଙ୍କା ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ବାର୍ଷିକ 4000 କୋଟି ଟଙ୍କାର ବୋଝ ମୁଣ୍ଡାଇବେ। ମାତ୍ର ଶ୍ରମିକମାନଙ୍କ ପାଇଁ ଏହି ବୋଝକୁ ନବୀନ ଭ୍ରୂକ୍ଷେପ କରିନଥିଲେ। ସେ କହିଥିଲେ, ପୁଞ୍ଜି ଆଣିବା କ୍ଷେତ୍ରରେ ସମଗ୍ର ଦେଶରେ ମହାରାଷ୍ଟ୍ର ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଶ୍ରମିକମାନଙ୍କ ସହଯୋଗ ଓ ସମ୍ପୃକ୍ତି ରହିଲେ ଯାଇ ଏହି ପୁଞ୍ଜି ବିନିଯୋଗର ସୁଫଳ ରାଜ୍ୟକୁ ମିଳିବ। ନୂଆ ଓଡ଼ିଶା ଗଠନ କ୍ଷେତ୍ରରେ ଶ୍ରମିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଆଗକୁ ଅଧିକ ପଦକ୍ଷେପ ନିଆଯିବ। ଶ୍ରମିକମାନେ ଯଦି କିଛି ପ୍ରସ୍ତାବ ଦିଅନ୍ତି, ତାହେଲେ ବିଜେଡ଼ିର ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ କରାଯିବ। ଇସ୍ତାହାରରେ ସ୍ଥାନ ପାଇଲେ ସରକାର କ୍ଷମତାକୁ ଆସିବା ମାତ୍ରେ, ଅର୍ଥାତ୍ ପ୍ରଥମ କ୍ୟାବିନେଟ୍ରେ ହିଁ ତାକୁ ଅନୁମୋଦନ ମିଳିବ। ସମସ୍ତେ ମିଳିମିଶି ନବୀନଙ୍କର ନେତୃତ୍ୱରେ ନୂଆ ଓଡ଼ିଶା ଗଠନ କରିବାକୁ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ୍ ଏ ଅବସରରେ ଆହ୍ୱାନ ଦେଇଛନ୍ତି। Bureau report, news today.